କାହା ପାଖରେ ଦାବି କରୁଛୁ? ରାଜ୍ୟ ସରକାର ହଟେଇ ଦେବାକୁ କହୁଛୁ, କାହା ପାଖରେ ଦାବି କରୁଛୁ? ଦଳ ଅଛି, ଦଳର ଶକ୍ତି ଅଛି, ନେତୃତ୍ୱ ଜରୁର ସୃଷ୍ଟି ହେବ। ନିଲମ୍ବିତ ତ ହେଇଛନ୍ତି, କିନ୍ତୁ ସେମାନେ ସ୍ୱଇଚ୍ଛାରେ ତାଙ୍କର ସଭ୍ୟ ପଦ ମଧ୍ୟ ତ୍ୟାଗ କରିଛନ୍ତି ବିଭିନ୍ନ ଜାଗାରେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇକି।
କରିବ କି ଆପଣ କେବଳ କଥାରେ କହିଲେ ତ ହବନି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି ବିଜୁ ଜନତା ଦଳ।
ଆଇନ ଶୃଙ୍ଖଳା ପରିସ୍ଥିତିକି ଅନେକ ବାର ଅନେକ ଡେମନଷ୍ଟ୍ରେସନ କରାହେଉଛି ଏବଂ ଆମର ବର୍ତ୍ତମାନ ପ୍ରତି ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ 10ରୁ 25 ତାରିଖ ଭିତରେ ସବୁଠି ମହିଳାଙ୍କ ଅଧିକାରକୁ ନେଇକି ଆମର ରାଲି ଅଛି, ମିଟିଂ ଅଛି, ଶୋଭାଯାତ୍ରା ଅଛି, ଦାବିପତ୍ର ଦେବାର ଅଛି। ବିଜୁ ଜନତା ଦଳ ଅଲରେଡ଼ି କାର୍ଯ୍ୟକ୍ରମ ଟେକଅପ୍ କରିଛି। ତା ବିରୁଦ୍ଧରେ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଆମର ରାଜରାସ୍ତାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ 10 ତାରିଖ 25 ତାରିଖ ଯାଏ ମହିଳା ଅଧିକାର ସମାବେଶ, ରାଲି, ବିକ୍ଷୋଭ, ମିଟିଂ ସବୁ ହେବ, ଦାବିପତ୍ର ଦିଆଯିବ।
ଏଇ ଯୋଉ କେତେଟା ଘଟଣାକୁ ନେଇ ଆପଣ ଡିଜିଙ୍କ ପାଖରେ କିଛି ଇଏ କରିବେ କି, ଦାବି କରିବେ କି?
ଆଉ କାହା ପାଖରେ ଦାବି କରୁଛୁ? ରାଜ୍ୟ ସରକାର ହଟେଇ ଦେବାକୁ କହୁଛୁ, କାହା ପାଖରେ ଦାବି କରୁଛୁ? ରାଜ୍ୟ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ଘରକୁ ଯାଆନ୍ତୁ।
ସାର୍, ଆଉ ଗୋଟିଏ ପ୍ରସଙ୍ଗ ରହିଛି। ସେ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଏବେ ସମୀକ୍ଷା ଆରମ୍ଭ ହୋଇଛି ଏବଂ ସେ ନିର୍ବାଚନ ମଣ୍ଡଳୀ କେମିତି ସଶକ୍ତ କରିହେବ ସେଥିପାଇଁ ନବୀନ ପଟ୍ଟନାୟକ ନିଜେ ନବୀନ ନିବାସରେ ସେଠାର ସ୍ଥାନୀୟ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି। କଣ ଏହା ଫଳପ୍ରଦ ହେବ? କାହିଁକିନା ଆଗାମୀ ଦିନରେ ପଞ୍ଚାୟତ ପର୍ବ।
ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ବୃଦ୍ଧି କରିବା ପାଇଁ, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, କରୁଛୁ ମଧ୍ୟ। ଏଇଟା ହେଉଛି ଆମର ସାଙ୍ଗଠନିକ ପ୍ରକ୍ରିୟାର ଅଂଶ ବିଶେଷ। ତେଣୁ କେଉଁଠି ବିଧାୟକ ଅଛନ୍ତି, କେଉଁଠି ବିଧାୟକ ଯାଇଛନ୍ତି, ଧର ଯେଉଁଠି ଆମର ବିଧାୟକ ଜିତି ନାହାନ୍ତି ସେଠି ମଧ୍ୟ ସମୀକ୍ଷା ହେଉଛି। ଯଦି କେଉଁ ବିଧାୟକ ସ୍ୱଇଚ୍ଛାରେ ତାଙ୍କର ସଭ୍ୟ ପଦ ତ୍ୟାଗ କରିକି ଯାଇଛନ୍ତି ସେଠି ମଧ୍ୟ ସେୟା କରାଯିବ। ଯେଉଁଠି ଜିତିଛନ୍ତି ସେଠି ମଧ୍ୟ ସମୀକ୍ଷା ହେଉଛି, ସବୁଠି ହେଉଛି।
ବିଶେଷ କରି କିଛି ଦିନ ହେଲା ଯେଉଁଠି ନିଲମ୍ବିତ ହୋଇଛନ୍ତି ରାଜ୍ୟସଭାରେ ଯେଉଁମାନେ କ୍ରସ୍
ନିଲମ୍ବିତ ତ ହେଇଛନ୍ତି, କିନ୍ତୁ ସେମାନେ ସ୍ୱଇଚ୍ଛାରେ ତାଙ୍କର ସଭ୍ୟ ପଦ ମଧ୍ୟ ତ୍ୟାଗ କରିଛନ୍ତି ବିଭିନ୍ନ ଜାଗାରେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇକି। ଦଳ ଅଛି, ଦଳର ଶକ୍ତି ଅଛି, ନେତୃତ୍ୱ ଜରୁର ସୃଷ୍ଟି ହେବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।